କଟକ ମେଡିକାଲରେ ଦେଖିବାକୁ ମିଳିଲା ଅଜବ ଦୃଶ୍ୟ। ଜଣେ ନର୍ସିଂ ଷ୍ଟାଫଙ୍କୁ ଗୋଟିଏ ରୁମ୍ ଭିତରେ ଲକ୍ କରି 10-12 ଜଣ ଡାକ୍ତର କିଛି ଏମିତି କାମ କରିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇ ରହିଯିବେ। ଏମିତି କିଛି ଘଟଣା ଘଟିଛି, ଯାହାକୁ ନେଇ ଆଜି ଧାରଣାକୁ ଓହ୍ଲାଇଛନ୍ତି ଶହ ଶହ ନର୍ସିଂ ଷ୍ଟାଫ୍। ହଁ ଦର୍ଶକ ବନ୍ଧୁ, କଟକ ମେଡିକାଲକୁ ପ୍ରତିଦିନ ଯେଉଁଠି ହଜାର ହଜାର ରୋଗୀ ଆସୁଛନ୍ତି, ସେଠି ଡାକ୍ତରମାନେ କେମିତି ବ୍ୟବହାର କରିଛନ୍ତି ଜଣେ ନର୍ସିଂ ଷ୍ଟାଫଙ୍କୁ, ତାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ନର୍ସିଂ ଷ୍ଟାଫଙ୍କ ସହିତ 10ରୁ 12 ଜଣ ଡାକ୍ତର କିଛି ଏମିତି କରିଛନ୍ତି, ଯାହା କେହି କେବେ କରିନଥିବେ ବୋଧେ। ଗତ ରବିବାର ସନ୍ଧ୍ୟା ସମୟରେ ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ଜଣେ ନର୍ସ ଆଉ ହାଉସ୍ ସର୍ଜନଙ୍କ ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ଏମିତିକି ଏହା ଧୀରେ ଧୀରେ ନେଇଥିଲା ଉଗ୍ର ରୂପ। ଉଭୟ ନର୍ସିଂ କର୍ମଚାରୀ ଆଉ ହାଉସ୍ ସର୍ଜନମାନଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ମଧ୍ୟ ଦେଖିବାକୁ ମିଳିଲା। ରବିବାରଠାରୁ ଉଭୟ ଉଭୟଙ୍କ ବିରୁଦ୍ଧରେ ଆରୋପ ପ୍ରତ୍ୟାରୋପ କରି ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ହେଲେ ଏନେଇ କୌଣସି ସମାଧାନ ନ ହେବାରୁ ଆଜି ଶତାଧିକ ନର୍ସିଂ କର୍ମଚାରୀ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହିତ ଦୀର୍ଘ ସମୟ ଧରି ହୋହାଲ୍ଲା କରିଛନ୍ତି। ରବିବାର ସନ୍ଧ୍ୟାରେ ରୋଗୀଙ୍କୁ ରକ୍ତ ଦେବାକୁ ନେଇ ଉଭୟ ନର୍ସିଂ କର୍ମଚାରୀ ଏବଂ ହାଉସ୍ ସର୍ଜନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ନର୍ସିଂ କର୍ମଚାରୀଙ୍କୁ ହାଉସ୍ ସର୍ଜନ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଶତାଧିକ ନର୍ସ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେଭଳି ନର୍ସିଂ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ଜୁନିୟର ଡାକ୍ତର।
ମୁଁ ଫିମେଲ ମେଡିସିନ ୱାର୍ଡରେ କାମ କରୁଛି।
ମ୍ୟାଡ଼ାମ, କୋଉ ୱାର୍ଡରେ ଘଟଣା, କୋଉ ଦିନ ହେଲା?
ଆଚ୍ଛା, କଣ ହେଇଥିଲା ଘଟଣା?
ମେଡିସିନ ୱାର୍ଡରେ ହେଇଛି ଏଇଟା 14 ତାରିଖର ଘଟଣା, ରବିବାର ଦିନ, ଯୋଉଦିନ କି ମୋର ଡେ ସିଫ୍ଟରେ ମୁଁ କାମ କରୁଥିଲି। ସେ ଟାଇମରେ 5:30ରେ ଗୋଟେ ଲୋକ ଯେତେବେଳେ ବ୍ଲଡ ଧରିକି ମୋ ପାଖକୁ ଆସିଲା, ମୋର ପ୍ରୋସିଜର ଅନୁସାରେ ମୁଁ ଡକ୍ଟରଙ୍କୁ ଫୋନ କରିକି ଇନଫର୍ମ କଲି ଯେ ଗୋଟେ ପେସେଣ୍ଟ ବ୍ଲଡ ଧରିକି ଆସିଛି। ସେ ଡକ୍ଟର ଦୀର୍ଘ ଘଣ୍ଟା ହେଲା ପରେ ବି ସିଏ ଆସିଲେନି ବ୍ଲଡ ଲଗେଇବା ପାଇଁ।
କିଏ ହାଉସ ସର୍ଜନ?
ହାଉସ୍ ସର୍ଜନ ଯିଏ ଥିଲେ, ହାଉସ୍ ସର୍ଜନ ବ୍ଲଡ ଲଗେଇବା ପାଇଁ ସେ ଆସିଲେନି। ଏ କଥା ଯେତେବେଳେ ମୁଁ ଇନଫର୍ମ କଲି ଯେ ଆପଣ ଘଣ୍ଟାଏ ପରେ କ'ଣ ପାଇଁ ଆସୁନାହାନ୍ତି, ପେସେଣ୍ଟର ବ୍ଲଡ ଖରାପ ହେଇଯିବ, ସେ ମୋତେ ବହୁତ ଗାଳିଗୁଲଜ କଲେ। କହିଲେ, ପେସେଣ୍ଟର ଖରାପ ହବ, ତମର କ'ଣ ଯାଉଛି, ତମେ କିଏ ମୋତେ କହିବା ପାଇଁ? ମୁଁ କହିଲି, ସାର୍, ପେସେଣ୍ଟର ଯଦି ଖରାପ ହବ, ଅବଭିୟସଲି ମୁଁ ଆପଣଙ୍କୁ କହିପାରିବି ନା ଏ କଥାଟା।
ଆପଣ ସେ ଡ୍ୟୁଟିରେ ଥିଲେ?
ହଁ, ମୁଁ ଡ୍ୟୁଟିରେ ଥିଲି। ପେସେଣ୍ଟର ଖରାପ ହେବ ବୋଲି ମୁଁ ତାଙ୍କୁ ସେଇଟା କହିଲି, ଯୋଉଟାକି ପର ମୁହୂର୍ତ୍ତରେ ବି ଖରାପ ହେଇଯାଇଛି। ସେ ବ୍ଲଡଟା ଖରାପ ହେଲା ବି। ସରିଲା ପରେ ଯେତେବେଳେ ମୁଁ ସାର୍ଙ୍କୁ କହିଲି, ସାର୍, ପେସେଣ୍ଟର ରିଆକ୍ସନ୍ ହେଉଛି, ଆପଣ ଯାଇକି ଦେଖିଦିଅନ୍ତୁ, ଆପଣ ଯାଇକି ଇଞ୍ଜେକ୍ସନ ଲଗେଇ ଦିଅନ୍ତୁ କହିକି ନୋଟ୍ ବି ପକେଇଲେନି ଖାତାରେ। ମୁଁ କହିଲି, ଆପଣ ନୋଟ୍ ପକାନ୍ତୁ। କ'ଣ ପାଇଁ ନୋଟ୍ ପକେଇବି? ତମେ ମୋତେ ଆଦେଶ ଦେବ, ମୋତେ ଅର୍ଡର ଦେବ? ତ ସେଇ ଜିନିଷ ଗଲା। ସେଇ ଜିନିଷ ଯେତେବେଳେ ଥମିଗଲା, 8ଟାରେ ଯେମିତି ମୁଁ ଡ୍ୟୁଟିରୁ ବାହାରୁଛି, 10 ଜଣ ଲୋକ, ମାନେ 10 ଜଣ ହାଉସ୍ ସର୍ଜନ ଆସିକି ମୋ ଡ୍ୟୁଟି ରୁମ୍ ଭିତରେ ପଶି ମୋତେ ଲକ୍ କରିକି, ଆମର ଯିଏ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ଥିଲେ ସେ ଡ୍ୟୁଟି ରୁମ୍ରେ, ସମସ୍ତଙ୍କୁ ବାହାର କରିକି ମୋତେ ବହୁତ ଆବ୍ୟୁଜ୍ କଲେ। କହ, ଆମେ ତ ଅଥରିଟି, ତୁ କିଏ ଆମକୁ କହିବା ପାଇଁ, ତମେ କିଏ ଆମକୁ ଆଦେଶ ଦେବା ପାଇଁ? ବହୁତ ଗାଳିଗୁଲଜ କଲେ, ମେଣ୍ଟାଲି ହାରାସ କଲେ। ମୋ କହିବା କଥା, ଗୋଟେ ଲେଡି ଏମ୍ପ୍ଲୟି ଯେତେବେଳେ ଡ୍ୟୁଟିରେ ଥିଲା, ତାକୁ ଘଣ୍ଟାଏ ଲକ୍ କରି ରଖିବାଟା କ'ଣ ଯଥାର୍ଥ କି? ମୁଁ ତାଙ୍କୁ ସେ ଭିଡ଼ିଓ ବି ଆପଣ ଦେଖିବେ। ତାଙ୍କର ଏଇଟା ଥିଲା ଯେ ମୁଁ କ'ଣ ପାଇଁ ପେସେଣ୍ଟ ପାଇଁ ଆୱାଜ ଉଠେଇଲି ବୋଲି, ତାଙ୍କର ସେଇଟା ମେନ୍ ପଏଣ୍ଟ ଥିଲା।
ମ୍ୟାଡାମ,
କଲେଜରେ ଜଣେ ନର୍ସିଂ ଅଫିସର, ତା ସହିତ ହୋମିଓ ଗୋଟେ ଭାଇସ୍ ପ୍ରେସିଡେଣ୍ଟ।
ଗୋଟିଏ ସରକାରୀ ମେଡିକାଲରେ ଦୁଇ ଗୋଷ୍ଠୀ, ଦୁଇ ସରକାରୀ ସେବକ ସେବିକା ମୁହାଁମୁହିଁ ପରିସ୍ଥିତି କାହିଁକି ଏମିତି ହଉଛି?
ଦେଖନ୍ତୁ, ଏଇଟା ତ ଗୋଟେ ମର୍ମନ୍ତୁଦ ଘଟଣା, ନିହାତି ଆମ ପାଇଁ ଗୋଟେ ଦୁଃଖଦ ଘଟଣା, ଯେଠି ନର୍ସିଂ ଅଫିସର ଆଉ ଡକ୍ଟରଙ୍କ କୋଅପରେସନ, ଗୋଟେ ଟିମ୍ ୱାର୍କ ହେଇକି ହିଁ ଆମ ହସ୍ପିଟାଲ ଚାଲେ। ବଟ୍ ଏଠି ଦେଖନ୍ତୁ, ମାନେ ଗୋଟେ ନର୍ସିଂ ଅଫିସରକୁ ଘେରିକି 10 ଜଣ ଡାକ୍ତର, 10-12 ଜଣ ଡାକ୍ତର ଗୋଟେ କୋଶ୍ଚେନ୍ କରିବା, ରୁମ୍ ଭିତରେ ଲକ୍ କରିବା, ଏଇଟା କେତେ ଦୂର ଆପଣ କୁହନ୍ତୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ୟାକୁ ଯଦି ଜଣେଇଲା ପରେ ବି ଆମେ ଅଧୀକ୍ଷକଙ୍କ ପାଖରେ ସଂଘ ତରଫରୁ ଲେଖା ଦେଇଛୁ, ସେ ପର୍ସନାଲି ଲେଖା ଦେଇଛି, ଏତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ। ଲାଗୁଛି କର୍ତ୍ତୃପକ୍ଷ ଯେତେବେଳେ ଗୋଟେ ଷ୍ଟାଫ୍ ତାର ଲେଖା ଦେଲା ପରେ, ବାଇ ଫୋନ୍ ଇମିଡ଼ିଏଟ୍ ଜଣେଇଲା ପରେ, ହ୍ୱାଟ୍ସଆପ୍ରେ ଭିଡ଼ିଓ ସେଣ୍ଡ କଲା ପରେ ବି ଏତେ ପର୍ଯ୍ୟନ୍ତ ଯଦି ଗୋଟେ ଡିସିସନ୍ ନେଇପାରୁନାହାନ୍ତି, ନିହାତି ଆମକୁ ମାନେ ନିଚ ଆଖିରେ ଦେଖା ହେଉଛି, ପ୍ରଫେସନକୁ ଆମର ତଳକୁ ପକା ହେଉଛି। ଆମର ଡିଗ୍ନିଟି ଯେତେ ଉପରକୁ ଗଲାଣି, ଯେତେ ହାୟର ଆମର ଗଲେଣି ଆମେ, ତାପରେ ବି କର୍ତ୍ତୃପକ୍ଷ ଆମକୁ ସେଇ ଦୃଷ୍ଟିରୁ ଦେଖୁନାହାନ୍ତି।
ଅନ୍ୟପଟେ ଏହି ଘଟଣାରେ ହାଉସ୍ ସର୍ଜନମାନେ ମଧ୍ୟ ଆଜି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମିତିକି ଗୋଟିଏ ପଟେ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଶତାଧିକ ହାଉସ୍ ସର୍ଜନ ଅଫିସ ପରିସରରେ ଉପସ୍ଥିତ ରହିଥିଲେ। ଆଉ ସେଦିନ ନର୍ସିଂ କର୍ମଚାରୀ ପ୍ରଥମେ ହାଉସ୍ ସର୍ଜନଙ୍କୁ ରୋଗୀଙ୍କ ସମ୍ମୁଖରେ କରିଥିଲେ ଦୁର୍ବ୍ୟବହାର। ଏମିତିକି ବାରମ୍ବାର ଏଭଳି ଜୁନିୟର ଡାକ୍ତରଙ୍କୁ ହତାଦର କରୁଥିବା ଅଭିଯୋଗ ଆଣିଛନ୍ତି ହାଉସ୍ ସର୍ଜନମାନେ।
ହାଉସ୍ ସର୍ଜନ ସଂଘର ସଭାପତି।
କଣ ଘଟଣା ହେଇଛି ଯୋଉଥିପାଇଁ ଆପଣ ଆଜି ଏଠି ଆସି ଧାରଣା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ?
ଘଟଣା ଏଇଆ ହେଇଛି କି ଆମର ନର୍ସିଂ ଷ୍ଟାଫ୍ ଆଉ ନର୍ସିଂ ଅଫିସର ଯେଉଁମାନେ ଅନ୍ ଡ୍ୟୁଟି ରହୁଛନ୍ତି ମେଡ଼ିସିନ ୱାର୍ଡ଼ର, ୟୁନିଟ୍ 5ର ମେଡ଼ିସିନ ୱାର୍ଡ଼ରେ, ଫିମେଲ୍ ୱାର୍ଡ଼ରେ, ସେଦିନ ରାତି ସନ୍ଧ୍ୟା ସମୟରେ ଆମର ଜଣେ ହାଉସ୍ ସର୍ଜନର କଲ୍ ଆସିଥିଲା ଗୋଟେ ପ୍ଲାଜମା ନେଇକି ଚଢ଼େଇବା ପାଇଁ ପେସେଣ୍ଟକୁ, ବଟ୍ ଏମର୍ଜେନ୍ସି ଡ୍ୟୁଟିରେ ସେମାନେ ଅନ୍ୟ ଜାଗାରେ ଗୋଟେ କଲ୍ ଆଟେଣ୍ଡ କରୁଥିଲା ବେଳେ ତ ସାରିକି ସେମାନେ ଯାଆନ୍ତି ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାକୁ ଯାଇକି ଆଟେଣ୍ଡ କରିବେ। ବଟ୍ ସେଇ ଟାଇମ୍ରେ ଯେହେତୁ ସେ ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ଲେଟ୍ ହେଇଥିଲା, ତ ସେଇ ମୁମେଣ୍ଟରେ ଦିଦି ଜଣକ ଯିଏ ଆମର ନର୍ସିଂ ଅଫିସର ଯିଏ ଅଛନ୍ତି, ସିଏ ଯାଇକି ଆମର ଯିଏ ଆଉ ଜଣେ ହାଉସ୍ ସର୍ଜନ ସେଠି ଡ୍ୟୁଟିରେ ଥିଲା, ତାକୁ ଯାଇକି ଭିନ୍ନ ବହୁତ ପ୍ରକାରର ଦୁର୍ବ୍ୟବହାର କରିଛନ୍ତି।
କ'ଣ ପାଇଁ?
ପେସେଣ୍ଟଙ୍କ ସାମ୍ନାରେ ଯାଇକି ଦୁର୍ବ୍ୟବହାର କରିଛନ୍ତି, ଏଇଆ କହିକି କି ଆପଣଙ୍କ HS ମାନେ ଆସୁନାହାନ୍ତି, ତମ HS ତମେ ୟୁଜ୍ କରିକି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରାହେଇଛି କି ତମ ପିଲା ଲେଟ୍ କରୁଛନ୍ତି, ତମେ ଦିଦି ଜଣ ଡ୍ୟୁଟି କରୁନ, ତମ HS ପିଲା ଆସୁନାହାନ୍ତି।
ଜଣେ ତ ସେଠି ଥିଲେ।
ଆଜ୍ଞା ହଁ, ଥିଲେ, କିନ୍ତୁ ଆମର ଡ୍ୟୁଟିଟା ଡିଭାଇଡ଼ ହେଇଥାଏ, ସେଇ ଜିନିଷଟା ଆଉ ଜଣେ ଆସିକି କରିବା କଥା। ଯେହେତୁ ସିଏ ଲେଟ୍ କରିଥିଲା, ଆମ ପିଲା ସେଠି ଯିଏ ଥିଲା ସେଟା ତା ଡ୍ୟୁଟି ନୁହଁ, ତଥାପି ସେ ପେସେଣ୍ଟ କେୟାର ପାଇଁ ସେ ଜିନିଷଟା ଯାଇକି ସେ କରିଛି, ସେ ଯାଇକି କରିଛି, ସେ ବ୍ଲଡ଼ ପ୍ଲାଜମାଟା ବି ସେ ଆମ ପିଲା ଯିଏ ଥିଲା ସେ ନେଇକି ଲଗେଇଲା, ତଥାପି ତା ବାବଦ କିନ୍ତୁ ସିଏ ଚିଲାଚିଲି ଲଗେଇକି ରଖିଲେ, ବହୁତ ଦୁର୍ବ୍ୟବହାର କଲେ। ତାପରେ ବାର ବାର ଯେବେ ବହୁତ ହାଇ ଟୋନ୍ରେ ଆମ ସହିତ କଥାବାର୍ତ୍ତା କଲେ, ତ ଷ୍ଟୁଡେଣ୍ଟ ବୋଲି ଆମକୁ ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି, ଆମେ 5 ବର୍ଷ ମେଡ଼ିକାଲ ପଢ଼ି ସାରିଲୁଣି ଆଜ୍ଞା, ଆମେ ଏବେ ଡକ୍ଟର, ଆମେ ଆଉ ଷ୍ଟୁଡେଣ୍ଟ ହେଇକି ନାହୁଁ, ଆମକୁ ଲାଇସେନ୍ସ ମିଳିସାରିଛି, ଆମେ OCMR registered practitioner ଜଣେ ଜଣେ। ଆମକୁ ଯଦି ଆପଣ ସେଠି କହିବେ କି ନାଇଁ ତମେ ଷ୍ଟୁଡେଣ୍ଟ, ଆମର ପେସେଣ୍ଟଙ୍କ ସାମ୍ନାରେ କ'ଣ ରହିବ, ଆମେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କେମିତି କରିବୁ ସଫଳତା ସହିତ?
ମୁଁ ଡକ୍ଟର ଓମ୍ ସ୍ୱୟଂପ୍ରକାଶ ରାଉତରାୟ, ବର୍ତ୍ତମାନ ହାଉସ୍ ସର୍ଜନ ଅଛି SCB।
ଆଜ୍ଞା, କ'ଣ ଆପଣ ଆସିଛନ୍ତି ଅଭିଯୋଗ?
ଅଭିଯୋଗ ହେଉଛି ଆମର ଆକ୍ଚୁଆଲି ଏଇ ଗତ 2 ଦିନ ତଳେ ଆମର EHP duty, ଯେଉଁଟା ଆମ ନାଇଟ୍ ଡ୍ୟୁଟି ଟାଇମ୍ରେ ନର୍ସିଂ ଅଫିସର ଜଣେ ଆମ ହାଉସ୍ ସର୍ଜନକୁ ମିସବିହେଭ୍ ଟିକେ କରିଛନ୍ତି, ଯେଉଁଟାକି ପେସେଣ୍ଟ ସାମ୍ନାରେ କରିଛନ୍ତି। ଆମେ କହୁନୁ ଯେ ଆପଣ ଆମକୁ ରେସପେକ୍ଟ କରନ୍ତୁ, ସାର୍ କୁହନ୍ତୁ, ମ୍ୟାଡ଼ାମ୍ କୁହନ୍ତୁ, କିନ୍ତୁ ଆଟଲିଷ୍ଟ ପେସେଣ୍ଟ ଯେଉଁ ଆଶା ଭରସା, ଯେଉଁ ବିଶ୍ୱାସ ନେଇକି ଡାକ୍ତରଙ୍କ ପ୍ରତି ଆସିଛନ୍ତି, ହସ୍ପିଟାଲକୁ ଆସିଛନ୍ତି, ଯଦି ସେତିକି ତାଙ୍କ ସାମ୍ନାରେ ଆମକୁ ମିସବିହେଭ୍ କରିବେ, ତାହେଲେ ତାଙ୍କ ଆଶା ଭରସା ବିଶ୍ୱାସ ରହିବ କେଉଁଠି? କଥାରେ ଅଛି, କେବଳ କଥା ଆଉ ଭରସାରେ ଅଧା ରୋଗୀ ଠିକ୍ ଭଲ ହେଇଯାଆନ୍ତି। ତେଣୁ ସେଇ ଜିନିଷଟି ଆମେ କହୁଛୁ ଯେ ଆଟଲିଷ୍ଟ ଆମକୁ ମିସବିହେଭ୍ ନ କରାଯାଉ। ଆଉ ଯେଉଁ ଜିନିଷଟା ଆମେ ଦେଖନ୍ତୁ, SCB ମେଡ଼ିକାଲରେ ପେସେଣ୍ଟ ପ୍ରବଳ, ସେଇଟା ଆମେ ସମସ୍ତେ ଜାଣିଛନ୍ତି, ଡକ୍ଟର ତ ସଂଖ୍ୟା କମ୍। ଆମେ ଯେତେ ସମ୍ଭବ ଚିକିତ୍ସା ଦେବା ପାଇଁ ଚେଷ୍ଟା କରୁଛୁ। ସେଇଠି ଯଦି 10-15 ମିନିଟ୍ ଲେଟ୍ ହେଇଯାଉଛି, ସେଠି ସେ ନର୍ସିଂ ଅଫିସର ଜଣେ ଆମ ସାର୍ଙ୍କୁ କହିଛନ୍ତି ଯେ ଆପଣ ତମେ ଲେଟ୍ କରୁଛ, ତମେ ସବୁବେଳେ ଇଏ କରୁଛ, ତମେ ପିଲାମାନେ ବିଲକୁଲ ଡ୍ୟୁଟି କରୁନା, ଏମିତି ସବୁ ବିହେଭିୟର ହେଇଛି।
ହେଲେ ଖାସ୍ କଥା ହେଉଛି, ଦୁର୍ବ୍ୟବହାର ଶିକାର ହୋଇଥିବା ନର୍ସିଂ ଷ୍ଟାଫ୍ ଜଣକ କହିଛନ୍ତି, 10ରୁ 12 ଜଣ ହାଉସ୍ ସର୍ଜନ ଆସି ତାଙ୍କୁ ରୁମ୍ରେ ଲକ୍ କରି ବିଭିନ୍ନ ପ୍ରକାରର କଥା କହିବା ସହିତ ତାଙ୍କୁ ସେମାନଙ୍କର ଅଥରିଟି ବୋଲି ମାନିବାକୁ କହିଥିଲେ। ସେପଟେ ଏହାକୁ ନେଇ ଏସ୍ସିବିର କର୍ତ୍ତୃପକ୍ଷ ମୁହଁ ଖୋଲିନଥିବା ବେଳେ ଯଦି ବିବାଦ ଶୀଘ୍ର ସମାଧାନ ନ ହୁଏ, ତେବେ କାରଣ ପାଇଁ ରୋଗୀ ସେବା ପ୍ରଭାବିତ ହେବ ବୋଲି ସେମାନେ ଚେତାଇ ଦେଇଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।